ପାଦ ଫାଟୁଛି କି? ବାରମ୍ବାର ପାଦ ଫଟା ଦେଖିଲେ ହୋଇଯାଆନ୍ତୁ ସାବଧାନ। ତୁରନ୍ତ ଡାକ୍ତରଙ୍କ ସହିତ କରନ୍ତୁ ପରାମର୍ଶ। ଦର୍ଶକ ବନ୍ଧୁ, ଶୀତଦିନେ ତ୍ୱଚା ଶୁଷ୍କ ଦେଖାଯିବା, ଓଠ ଫାଟିବା, ଗୋଇଠି ଫାଟିବା ସାଧାରଣ କଥା। ମାତ୍ର କିଛି ଲୋକଙ୍କର ନିୟମିତ ଭାବରେ ପାଦ ଫାଟିବା ସହିତ ତ୍ୱଚା ଜନିତ ସମସ୍ୟା ଲାଗି ରହିଥାଏ। ଅନେକ ସମୟରେ ଆପଣମାନେ ଶୁଣିଥିବେ କି ପାଦ ଫାଟିବା ସହିତ ସେସବୁ କୁଣ୍ଡାଇ ହୁଏ। ଏହା ସାଧାରଣ ହୋଇଥିଲେ ମଧ୍ୟ ଅନେକ ସମୟରେ ଏହା କ୍ଷତିକାରକ ପାଲଟେ। ପାଦ ଫାଟିବା ଏବଂ ଚର୍ମ ଅଧିକାଂଶ ସମୟରେ କୁଣ୍ଡାଇ ହେବା ଏହା ମାରାତ୍ମକ ରୋଗର ବି ଲକ୍ଷଣ ହୋଇପାରେ। କିଛି ଏମିତି ସଂକେତ ଦିଏ ଆପଣଙ୍କର ପାଦ ଫଟା ରୋଗ। ଏକ ରିପୋର୍ଟ ହିସାବରେ ଆପଣଙ୍କର ପାଦ ସ୍ୱାସ୍ଥ୍ୟ ବିଷୟରେ ଅନେକ ରହସ୍ୟ ଖୋଲିଥାଏ। ଯେପରି ଗୋଇଠିରେ ମାଟିଆ ବିନ୍ଦୁ ଅଧିକ ହେବା ଅର୍ଥ ଶରୀରରେ ସଠିକ୍ ଭାବରେ ରକ୍ତ ସଞ୍ଚାଳନ ନ ହେବା। ଏହାକୁ ଅଣଦେଖା କରିବା ଉଚିତ ନୁହେଁ, କାରଣ ଏହା ଯକୃତ ଜନିତ ସମସ୍ୟା ଥିବା ସଂକେତ ଦିଏ। ସେଥିପାଇଁ ଡାକ୍ତରଙ୍କ ସହିତ ତୁରନ୍ତ ପରାମର୍ଶ କରିବା ଜରୁରୀ। ସେପରି ଗୋଇଠି ଅଧିକାଂଶ ସମୟରେ କୁଣ୍ଡାଇ ହେବା, ଅଧିକ ଫାଟିବା ଯକୃତ ଜନିତ ସମସ୍ୟା ଥିବାର ସଂକେତ ଦିଏ। ଅନେକ ସମୟରେ ପାଦ ଅପରିଷ୍କାର ରହିବା ସହିତ ପାଗରେ ପରିବର୍ତ୍ତନ କାରଣରୁ ଏମିତି ହୋଇଥାଏ। କିନ୍ତୁ ଏଭଳି ନିୟମିତ ଭାବରେ ହେଲେ ଡାକ୍ତରଙ୍କ ସହିତ ପରାମର୍ଶ ଜରୁରୀ। ତେବେ ଆପଣ ତ ଜାଣିଥିବେ, ଯକୃତ ବା ଲିଭର ସୁସ୍ଥ ରହିବା ନିହାତି ଆବଶ୍ୟକ। ଏହାର କାମ ହେଉଛି ଡିଟକ୍ସିଫିକେସନ କରିବା, ମେଟାବୋଲିଜିମ୍ ଆଉ ରକ୍ତ ସଞ୍ଚାଳନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବା। ଯକୃତ ସଠିକ୍ ଭାବରେ କାମ ନ କରିବା ଦ୍ୱାରା ଶରୀରରେ ବିଭିନ୍ନ ପ୍ରକାରର ରୋଗ ଦେଖାଦିଏ। ଚର୍ମଠାରୁ ଆରମ୍ଭ କରି ପାଦ ଫାଟିବା, ସ୍କିନ୍ ଅଧିକ ଡ୍ରାଏ ହେବା ସହିତ ଅନେକ ସମସ୍ୟା ଭୋଗ କରନ୍ତି ଆପଣ। ତେବେ ପାଦ ନିୟମିତ ଭାବରେ କୁଣ୍ଡାଇ ହେଉଥିଲେ ଏହା ଯକୃତ ଜନିତ ସମସ୍ୟା ହେବା ମଧ୍ୟ ସଂକେତ ଦେଇପାରେ, ଯାହାଦ୍ୱାରା ଶରୀରରେ ଏସିଡ୍ ଜମା ହେବା ସହିତ ଅନେକ ଲକ୍ଷଣ ଦେଖାଦିଏ। ରକ୍ତ ସଞ୍ଚାଳନରେ ବି ସମସ୍ୟା ହୁଏ। ସେପରି ପାଦ ନିୟମିତ ଭାବରେ ହଳଦିଆ ହେବା ଜଣ୍ଡିସ୍ ହେବାର ମଧ୍ୟ ଲକ୍ଷଣ ହୋଇପାରେ। Bureau report, Odisha Bhaskar.